ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀଠାରେ କ୍ୟାପିଟାଲ ଫାଉଣ୍ଡେସନର ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ଉଲ୍ଲେଖନୀୟ ନେତୃତ୍ୱ ଏବଂ ଉତ୍ତମ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ଏଭଳି ଜୀବନବ୍ୟାପୀ ସାଧନା ସମ୍ମାନ। ଏହି ପରିପ୍ରେକ୍ଷୀରେ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶକ୍ରମେ ଧର୍ମଶାଳା ଯୁବ ବିଜେଡ଼ି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କଳ୍ପତରୁ ଦାସ ଷ୍ଟାଡିୟମଠାରେ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଗାର୍ଲସ ୱିଙ୍ଗର ସଭାନେତ୍ରୀ କ୍ଷୀରୋଦି ତନୟା ମଲ୍ଲିକଙ୍କ ନେତୃତ୍ୱରେ ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ଧର୍ମଶାଳାଠାରେ ଖୁସିର ଲହରୀ ଖେଳି ଯାଇଥିଲା।
ମାନେ ଦେଖିପାରୁଥିବେ, ଆଜି ଯେଉଁଭଳି ଭାବରେ ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ଆଜି ପୁରସ୍କୃତ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁଭଳି ଭାବରେ ନୂଆଦିଲ୍ଲୀଠୁ ଆରମ୍ଭ କରି 4.5 କୋଟି ଓଡ଼ିଆ ଯେଉଁଭଳି ଭାବରେ ଉଲ୍ଲାସ ଓ ଆନନ୍ଦ ଖେଳିଯାଇଛି ଓଡ଼ିଶାରେ, ଆପଣମାନେ ଦେଖିପାରୁଥିବେ। ସେହି ପରିପ୍ରେକ୍ଷୀରେ ଧର୍ମଶାଳାବାସୀ ମଧ୍ୟ ଆଜି ବହୁ ଆନନ୍ଦିତ। ଆପଣମାନେ ଦେଖୁଥିବେ, ଧର୍ମଶାଳାରେ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଆଜି ସେଲିବ୍ରେଟ୍ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେତେବେଳେ ଆଜି ଜୀବନବ୍ୟାପୀ ସାଧନା ପୁରସ୍କାରରେ ଆଜି ପୁରସ୍କୃତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି ଫାଉଣ୍ଡେସନ ତରଫରୁ। ଦେଖିପାରୁଥିବେ, ଯେଉଁଭଳି ଭାବରେ ଆଜି ଆମେ ଧର୍ମଶାଳା ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ ଗୋଟେ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଛୁ, ବଜାର ପରିକ୍ରମା କରୁଛନ୍ତି। ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ଉଲ୍ଲାସିତ ଏବଂ ଆମେ ବର୍ତ୍ତମାନ ତ୍ରିନାଥ ମନ୍ଦିର ପାଖକୁ ଯିବୁ। ସେଠି ମଧ୍ୟ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ର କର୍ମକର୍ତ୍ତାମାନେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଦୀପ ଜାଳୁଛନ୍ତି। ମାନ୍ୟବର ବିଧାୟକ ଆମ ଧର୍ମଶାଳା ପ୍ରଣବ କୁମାର ବଳବନ୍ତରାୟଙ୍କର ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ଆଜି ସାରା ଧର୍ମଶାଳାରେ ଆଜି ଉଲ୍ଲାସ ଖେଳିଯାଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆଜି ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଖାଲି ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ 1999 ମସିହାରେ ମହାବାତ୍ୟା ତାଣ୍ଡବ ଲୀଳା କରୁଥିଲା ସାରା ରାଜ୍ୟରେ, ଆଜି ଓଡ଼ିଶାବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଅର୍ଥନୀତି ଓଡ଼ିଶାର ଭୁଷୁଡ଼ି ପଡ଼ିଥିଲା, ଜନମାନସ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସେହି ପରିପ୍ରେକ୍ଷୀରେ ଗୋଟେ ବଞ୍ଚିବାର ରାହ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ତାଙ୍କ ଅତି ଆଦରର ଓଡ଼ିଶାକୁ ଟେକି ଦେଇଥିଲେ। ଯେଉଁ ସେଇ ଟେକି ଦେଇଥିଲେ, ସେଇ 2000 ମସିହାଠାରୁ ଅହରହ ଯେଉଁ ଉଦ୍ୟମ, ଯେଉଁ ଅହରହ ପରିଶ୍ରମ, ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦେଖିପାରୁଥିବେ, ଘର ଦ୍ୱାର ପିଲା ତାଙ୍କର କେହି ନାହାନ୍ତି, ତାଙ୍କର ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର। ସେ କହିଛନ୍ତି, ମୋ ପରିବାର ମୋ ଓଡ଼ିଶାବାସୀ। ପ୍ରତ୍ୟେକଟି ଓଡ଼ିଆଙ୍କୁ ନିଜ ପରିବାର ଭାବି ଯେଉଁଭଳି ଭାବରେ 2000 ମସିହାଠୁ ଅଦ୍ୟାବଧି ଅହରହ ସେ ଚାଲିଛନ୍ତି ତାଙ୍କ ଓଡ଼ିଶାବାସୀଙ୍କ ସେବାରେ। ଦେଖିପାରୁଥିବେ, ଆଜି ସେ ଯେଉଁ ଅବସ୍ଥା ଓଡ଼ିଶାର ଦାୟିତ୍ୱ ନେଇଥିଲେ, ଯେତେବେଳେ ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, ଆଜିର ଓଡ଼ିଶା, ଆଜି ଓଡ଼ିଶା ହେଉଛି ଶୀର୍ଷରେ, ଡେଭଲପମେଣ୍ଟର ଶୀର୍ଷରେ ଓଡ଼ିଶା ପହଞ୍ଚିଛି। ଓଡ଼ିଶା ଆଜି ଦେଖୁଥିବେ, ସାରା ବିଶ୍ୱରେ ଆଜି ଓଡ଼ିଶାର ସମ୍ମାନ ଖ୍ୟାତି ବଢ଼ିବାରେ ଚାଲିଛି। ଏଇ ପାଖରେ ଦେଖୁଥିବେ, ଏଇ ଗତ କୋଭିଡ଼ ମ୍ୟାନେଜମେଣ୍ଟରେ ସାରା ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଥିଲେ। ଏବଂ ଖାଲି ସେତିକି ନୁହେଁ, ବାତ୍ୟା ବନ୍ୟାଠୁ ଆରମ୍ଭ କରି ଯେକୌଣସି ଆସିଛି, ଓଡ଼ିଶାକୁ ଗ୍ରାସ କରିଛି, ସବୁବେଳେ ମ୍ୟାନେଜମେଣ୍ଟରେ ସବୁବେଳେ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ CM ନମ୍ବର 1 ଭାବେ ସବୁ ଅନୁଷ୍ଠାନ ଘୋଷଣା କରିଛନ୍ତି। ଏବଂ ଆଜି ମଧ୍ୟ ସେଇଭଳି ଭାବରେ ଆପଣ ଦେଖୁଥିବେ, କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁଭଳି ଭାବରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ଜୀବନବ୍ୟାପୀ ସାଧନା କମ୍ ବଡ଼ କଥା ନୁହେଁ। ଜୀବନବ୍ୟାପୀ ସାଧନା ପ୍ରକୃତରେ ଯେଉଁ ଜୀବନବ୍ୟାପୀ ସାଧନାର ଯେଉଁ ପୁରସ୍କାର ଆଜି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ପ୍ରକୃତରେ ସେ ସାରା ଭାରତବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ।
ନମସ୍କାର, ମୋ ନାଁ କ୍ଷୀରାବ୍ଧି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଜୀବନବ୍ୟାପୀ ସାଧନା ସଂଗ୍ରାମ ଯେଉଁ ପୁରସ୍କୃତ ହୋଇଛନ୍ତି, ସେ ବିଷୟରେ କ'ଣ?
ନିଶ୍ଚିତ ଭାବରେ ଏହା କହିବାକୁ ଚାହିଁବି କି ଆମ ଓଡ଼ିଶାର ମଉଡ଼ମଣି, 4.5 କୋଟି ଓଡ଼ିଶାଙ୍କର ହୃଦସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ପାଇଁ ଦିଲ୍ଲୀ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଯେଉଁ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଯେଉଁ ସମ୍ମାନିତ କରାଯାଇଛି, ଆଜି ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ ଆଜି ଉତ୍ସବ ମୁଖର ହେଇଛନ୍ତି। ସାରା ଓଡ଼ିଶା ସାରା ଆଜି ଉତ୍ସବ ମନା ହେଉଛି। ଲୋକମାନେ ଖୁସି ଅଛନ୍ତି, ଆନନ୍ଦିତ ହେଉଛନ୍ତି, କାରଣ ଆମ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ନମ୍ବର 1 ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ବାତ୍ୟା, ବନ୍ୟା, ମରୁଡ଼ି, କୋଭିଡ଼ ମ୍ୟାନେଜମେଣ୍ଟ ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇପାରିଛନ୍ତି। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଉଛି। ଦେଖିବା, ଆଜି ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ କର୍ମକର୍ତ୍ତାମାନଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା ପାଇଁ ପ୍ରଭୁ ମହାଦେବଙ୍କ ପାଖରେ ଆମେ ଦୀପଦାନ କରି ତାଙ୍କ ଦୀର୍ଘାୟୁ କାମନା କରୁଛୁ। କିଭଳି ଭାବରେ ଆଗାମୀ ଦିନରେ ଆହୁରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ସିଏ ହୁଅନ୍ତୁ ଏବଂ ଯେମିତି ସେ ନମ୍ବର ୱାନ୍ ହେଇ ରହି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ରୁହନ୍ତୁ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।